ଭାଜପାରେ ମନ ମିଶାଇ ପାରୁନାହାନ୍ତି ଆମଦାନୀ ନେତା। ବିଜେପି କଥାରେ ଗୁରୁତ୍ୱ ଦେଉନାହାନ୍ତି ଦଳଡିଆଁ। କଡ଼ା ତାଗିଦ ସତ୍ତ୍ୱେ ବି ମୋଦିଙ୍କ କଥାକୁ ବେଖାତିର। ବିଜେପି ଗାଇଡଲାଇନକୁ ଭୁଲିଗଲେ ତିନି ଓଡ଼ିଆ ସାଂସଦ। ମୁହଁ ବୁଲାଇ ଆସିଲେନି ନବ, ବଳଭଦ୍ର ଆଉ ପ୍ରଦୀପ। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ଗୃହରେ ଜୋରଦାର ହଙ୍ଗାମା। ବିରୋଧୀ ଶାସକଙ୍କ ବୟାନବାଜିରେ ସରଗରମ ସଂସଦ। ବିରୋଧୀ ଦଳର ଦୃଢ଼ ବିରୋଧ ମଧ୍ୟରେ କେନ୍ଦ୍ର ସରକାର ଏକକାଳୀନ ଲୋକସଭା ଏବଂ ବିଧାନସଭା ନିର୍ବାଚନ କରିବାର ବ୍ୟବସ୍ଥା ସହିତ ମଙ୍ଗଳବାର ଲୋକସଭାରେ ଏକ ଦେଶ ଏକ ନିର୍ବାଚନ ବିଲ୍ ଆଗତ କରିଛନ୍ତି। ସରକାରଙ୍କ ତରଫରୁ ଏହା କୁହାଯାଉଛି ଯେ ଏହାକୁ ସଂଯୁକ୍ତ ସଂସଦୀୟ କମିଟି ଜେପିସିକୁ ବିସ୍ତୃତ ଆଲୋଚନା ପାଇଁ ପଠାଯିବ। ଏହି ପ୍ରସଙ୍ଗରେ ରାମନାଥ କୋବିନ୍ଦ କମିଟିକୁ 47ଟି ରାଜନୈତିକ ଦଳ ନିଜ ରାୟ ଦେଇଥିଲେ। ଏଥିମଧ୍ୟରୁ 32ଟି ଦଳ ଏହାକୁ ସମର୍ଥନ କରିଥିବା ବେଳେ 15ଟି ଦଳ ଏହାକୁ ବିରୋଧ କରିଥିଲେ। ବିଜେପି ନେତୃତ୍ୱାଧୀନ ସରକାର ହୁଏତ ଏହି ବିଲ୍ ଆଗତ କରିଥିବେ, କିନ୍ତୁ ଏହାକୁ ପାରିତ କରିବା ଏକ ବଡ଼ ଚ୍ୟାଲେଞ୍ଜ ହେବ। ଏହି ବିଲ୍ ପାସ୍ କରିବାକୁ ଅତି କମରେ 2/3 ଭୋଟ ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଏନଡିଏରେ କେବଳ ଏକ ସଂଖ୍ୟା ଗରିଷ୍ଠତା ରହିଛି। ବଡ଼ କଥା ହେଉଛି, ପୂର୍ବରୁ ଭାଜପା ପକ୍ଷରୁ ବିଧେୟକ ଆଗତ ସମୟରେ ସମସ୍ତ ସାଂସଦ ଉପସ୍ଥିତ ରହିବା ପାଇଁ ସ୍କିପ୍ ଜାରି କରାଯାଇଥିଲା। ମାତ୍ର ମଙ୍ଗଳବାର 20ରୁ ଅଧିକ ଭାଜପା ସାଂସଦ ଅନୁପସ୍ଥିତ ଥିଲେ ଗୃହରେ। ଏମାନଙ୍କ ମଧ୍ୟରୁ ତିନି ଜଣ ହେଉଛନ୍ତି ଓଡ଼ିଶାର ସାଂସଦ। ସେମାନେ ହେଉଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଏବଂ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ପ୍ରଥମ ଥର ପାଇଁ ଏମାନେ ସାଂସଦ ଭାବେ ନିର୍ବାଚିତ ହୋଇଥିବା ବେଳେ ଦଳର ହ୍ୱିପ୍ ସତ୍ତ୍ୱେ କାହିଁକି ଅନୁପସ୍ଥିତ ଥିଲେ, ସେମାନେ କେଉଁଠି ଥିଲେ, ତାହା ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବରୁ ଦଳ ପକ୍ଷରୁ ତିନି ଲାଇନର ହ୍ୱିପ୍ ଯୋଗେ ସବୁ ସାଂସଦଙ୍କୁ ବିଧେୟକ ଆଗତ ସମୟରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ 20 ଜଣ ସାଂସଦ ଅନୁପସ୍ଥିତ ରହିବା ପରେ ଦଳ ପକ୍ଷରୁ ସେମାନଙ୍କୁ ନୋଟିସ୍ ଜାରି କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ମଙ୍ଗଳବାର ଏହି ବିଧେୟକ ସମ୍ପର୍କରେ 467 ଜଣ ସାଂସଦ ଭୋଟ ଦେଇଥିଲେ। ସରକାରଙ୍କ ପକ୍ଷରେ 269ଟି ଭୋଟ ଏବଂ ବିରୋଧୀଙ୍କ ପକ୍ଷରେ ପଡ଼ିଥିଲା 198ଟି ଭୋଟ। ତେବେ ଦଳର ଏତେ ତାଗିଦ ସତ୍ତ୍ୱେ ତିନି ଓଡ଼ିଆ ସାଂସଦଙ୍କ ଅନୁପସ୍ଥିତି ଆଗାମୀ ଦିନରେ ଦଳ ପାଇଁ ଶୁଭଙ୍କର ନୁହେଁ ବୋଲି ଚର୍ଚ୍ଚା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।